ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି। କାଲି ରାତିରୁ ବର୍ଷା ଷ୍ଟାର୍ଟ ହେଇଛି, ଏଯାଏଁ ସକାଳ 8ଟା ବାଜିଲାଣି, ବର୍ଷା ଛାଡ଼ୁନି। ଆଜି ମୋର ଗାଧୁଆ ପାଧୁଆ ବି ହେଇନି। ତ ଦେଖନ୍ତୁ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ସେ ଯେଉଁ ଝଡ଼ି ପୋକ। ରାତିରେ ମୁଁ ଲାଇଟ୍ଟା ଦେଇ ଦେଇଥିଲି ଘର ସାରା, ଆଉ ଝରକାଟା ଖୋଲା ଥିଲା। ପୁରା ଝଡ଼ି ପୋକ ଦେଖନ୍ତୁ, କେତେ ସାରା ଝଡ଼ି ପୋକ। ବାହାରେ ବି ତ ପୁରା ବେଶୀ ବର୍ଷା ଦେଉଛି, ନହେଲେ ଦେଖନ୍ତୁ କେତେ ଝଡ଼ି ପୋକ ସବୁ। ମୁଁ ପୋକ ଖାଇବ? ଆଜି ସଣ୍ଡେ ସ୍ପେଶାଲ, ବର୍ଷା ପାଗରେ ଝଡ଼ି ପୋକ ଖାଇବ? ହେଁ, ଖାଇବନି? ଚାଲ ଚାଲ, ଘର ଭିତରକୁ ପାଣି ଆସିଲା, କବାଟ ଦେଇଦେବା, କବାଟ ଦେଇଦେବା। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ। ବହୁତ ଦିନ ପରେ ମୁଁ ବ୍ଲଗ୍ ମାନେ ଭିଡ଼ିଓ କରୁଛି। ଆଜି ଭାବିଲି ଟିକେ ବ୍ଲଗ୍ କରିଦିଏ। ତ ଆପଣମାନେ ଜାଣିଥିବେ, ଆମେ ଗାଁକୁ ଯାଇଥିଲୁ। ହଁ, ମାଛ ଧରିବା। ତ ଗାଁକୁ ଯାଇଥିଲୁ, ତ ଗାଁରେ ଭିଡ଼ିଓ କରିବା ସୁବିଧା ହେଲାନି, କାହିଁକି ନା ସେଠି ଏତେ କାମ। ତାପରେ ଆପଣମାନେ ତ ଜାଣିଛନ୍ତି, କେହି କେହି ଫ୍ୟାମିଲିରେ ଭିଡ଼ିଓ କଲେ ପସନ୍ଦ କରନ୍ତି, ଆଉ ମାନେ କେହି କେହି ଥାଆନ୍ତି ପସନ୍ଦ ବି କରନ୍ତିନି। ତ ସେଥିପାଇଁ ଆପଣମାନେ ସେଇଟା ଜାଣିପାରୁଥିବେ। ସେଥିପାଇଁ ମୁଁ ସେଠି ଭିଡ଼ିଓ କଲିନି, କାହିଁକିନା କାମ ବେଳେ ଭିଡ଼ିଓ କଲେ ସମସ୍ତେ ମାନେ ବିରକ୍ତି ଭାବ ହୁଅନ୍ତି। ସେଥିପାଇଁ ଭିଡ଼ିଓ ଜମା କଲିନି, ଆଉ ଟାଇମ୍ ବି ମିଳିଲାନି କାମରେ, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ମାନେ କ୍ଷମା ମାଗି ନେଉଛି ଆପଣଙ୍କ। ଡେଲି ବ୍ଲଗ୍ ଛାଡ଼ି ପାରିଲିନି। ତ ଆଜି ଭାବିଲି ମୁଁ ପଳେଇ ଆସିଛି ଝାରସୁଗୁଡ଼ା, ତ ବ୍ଲଗ୍ ଷ୍ଟାର୍ଟ କରେ। ସଣ୍ଡେ ପୁରା ବର୍ଷା ଦେଖନ୍ତୁ କେତେ ଜୋରରେ ହେଉଛି ବର୍ଷା। ତ ମୁଁ ପୁରା ଖୁସି ଅଛନ୍ତି ବର୍ଷା ହେଉଛି କହିକି। ଓ ମାଛ ଥିବ ତ ମୁଁ ଭାବୁଛି ବର୍ଷା ହେଉଛି, ଟ୍ରେନରେ ମାଛ ଆସିବ। ଏଟା ଗାଁ ନୁହେଁ ରେ ଧନ। ଗାଁରେ ସିନା ଅଳ୍ପ ବର୍ଷା ହେଲେ ମାଛ ପଳେଇ ଆସନ୍ତି ଗଡ଼ିଆରୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏବେରୁ ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ, କିଛି ମାନେ ଝାଡ଼ୁ କରିଦିଏ, ତାପରେ ପୋଛାପୋଛି କରିକି ମୁଁ ଗାଧେଇବି। ବର୍ଷା ତ ଯେଉଁ ହେଉଛି, ବାଥରୁମ୍ ଯିବା ବି କଷ୍ଟ ହେଇପାରିବ, ଏତେ ଜୋର ବର୍ଷା ହେଉଛି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ କାମ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଧନ, ଚାଲ ବ୍ରଶ କରିବା, ଚାଲ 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 ଚାଲ।
ଜଲ୍ଦି ଜଲ୍ଦି ରୋଷେଇ ସାର।
କଣ ଖାଇବ?
ଭୋକ ଲାଗିଲାଣି।
କଣ ଖାଇବ କୁହ ଆଗେ।
ଯାଇଥିଲି ସିଆଡ଼େ, ବର୍ଷାରେ ଭିଜି ଭିଜି ଆସିଲେ।
କଣ ଖାଇବ କହୁନ?
କେ ଜାଣେ କଣ ବନଉଛ।
ରୁଟି କରୁଛି, କେତେଟା ଖାଇବ?
ଏବେ ରୁଟି ଖାଇବି।
ହଁ, କେତେଟା ଖାଇବ କହୁନ?
ରୁଟି ମୁଁ ରାତିରେ ଖାଇବି, ଏବେ ନାହିଁ।
ଆଗ ଆସୁନ, ଖାଇବ? ଏବେ ଖାଇବନି?
ନା।
ଏବେ ଖାଇବନି ତ?
ନା।
ବାସ୍, ରାତିକୁ ତାହେଲେ ଦିଆହବ ଆଉ।
ହଁ, ଠିକ ଅଛି। କଣ ବନଉଛ? କଣ ବାସୁଛି ଏତେ ଜୋର?
ଆଜି ବର୍ଷା ପାଗରେ ଚିକେନ ଝୋଳକୁ ଗରମ ଗରମ ଭାତ। ଭାତ ଦେଖ ହେଇଯାଇଛି।
କରେଣ୍ଟ ନାହିଁ ତ?
କରେଣ୍ଟ ନାହିଁ। ଭାତଟା ମୁଁ ଆଉଥରେ ମାନେ ଗାଧେଇ ଆସି କରିଦେଲି। ଆଜି ତ ଲେଟ୍ରେ ସବୁ କିଛି ହେଇଛି ବର୍ଷା ସକାଶେ।
ଦେଖା ବି ଯାଉନି।
କରେଣ୍ଟ ପଳେଇଛି ବା, ପାୱାର କଟ୍ ହେଇଯାଇଛି, ଆଉ କଣ କରିବୁ?
ଚିକେନ କିଏ ଆଣିକି ଦେଲା?
ଗୌରା ଦେବର୍ଜୀ, ଦେବର୍ଜୀ।
ଗୌରା ମାଉଁସ ଖାଉଛି ଡେଲି ନା? ବର୍ଷା ବାଗିଆ ମତେ ଫୋନ କରିଥିଲା ଯେ ଏ କଣ ନେବି ବୋଲି। ମୁଁ କହିଲି ମୁଁ ଜାଣିନି, ହଉଛି ଯିଏ ରୋଷେଇ କରିବ ପଚାର।
ମାଛ ମତେ ବର୍ଷାରେ ଭଲ ଲାଗେନି ମାଛଟା।
ମୁଁ ବାହାରେ।
ଚିକେନ।
ଚିକେନ ଫଟାଫଟ ବନେଇଦବା ଆଉ।
ଚିକେନ ଆଉ ଚିକେନକୁ ଆଳୁ।
ଆଜି ବର୍ଷା ଛାଡିବନି ବୋଧେ ନା ଆଉ?
ନା, ବର୍ଷା ଆଜି ଛାଡ଼ିବନି।
ବେକାର ବେକାର।
ଦେଖିନି ମୁଁ ନ୍ୟୁଜଟା ଆକ୍ଚୁଆଲି ଦେଖିନି। ଦେଖିଲେ ଜଣା ପଡ଼ିବ କେତେ ଦିନ ଚାଲିବ ବର୍ଷାଟା। 24 ଘଣ୍ଟା ହେଇଯିବନି କି ଆଉ ଅଳ୍ପ ସମୟକୁ ନା?
ହଁ।
ସନ୍ଧ୍ୟା ବେଳକୁ ଝିଅ ତ ପଳେଇଛି କାକି ଘରକୁ। ଆମର ନ୍ୟୁ କାର ଆସିଗଲା, ନ୍ୟୁ କାର। କାର ତ କିଣିବା ଇଏ ନାହିଁ, ଆଉ ଏ ଯୋଉ ଖେଳନା କାର କିଣିକି ମନ ବୁଝେଇବା କଥା ଆଉ। କାର କିଣିବା ପାଇଁ ଆହୁରି ନିହାତି 10 ବର୍ଷ ଆମକୁ ଲାଗିବ ନା ଆମ?
ହଁ।
ମାନେ ସେଇଭଳିଆ କିଣିବା ପାଇଁ, ଗୋଟେ ଭଲ କାର ଗୋଟେ କିଣିବା ପାଇଁ 10 ବର୍ଷ ଲାଗିବ। ସେଇ ହିସାବରେ ଏବେ ଆମ ସ୍କୁଟିରେ କାମ ଚଲଉଥିବା ଆଉ ନା?
ହଁ।
ସ୍କୁଟି ଆଉ ଯୁଆଡେ ଯିବା ବସରେ ଆଉ।
କାର କିଛି ଦରକାର ନାହିଁ।
ଆଜି ମୁଁ ଭାବିଥିଲି ନା ବଟା ମସଲାରେ ରୋଷେଇ କରିବି, ଝୋଳଟା ଭଲ ଲାଗିବ। କରେଣ୍ଟ ହିଁ ପଳେଇଲା। ମୁଁ ଲାଷ୍ଟ ଛେଚିକି କରୁଛି, କେମିତି ଲାଗିବ କେଜାଣି। ଆଉ ଟିକେ ଝୋଳ ଝୋଳ କରିବି, କାହିଁକିନା ମୋତେ ଆଜି ଝୋଳ ଖାଇବା ପାଇଁ ଇଚ୍ଛା ଅଛି।
ବନାଅ ଜଲ୍ଦି ଜଲ୍ଦି।
ହଉ।
ଝିଅ ପାଇଁ ଚିକେନ୍ ଆଉ ଆଳୁ ବାହାରିଗଲା ବିନା ମସଲାରେ।
ଚାଲ, ମତେ ନିଦ ପ୍ରବଳ।
ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଆମେ ଖାଇବାକୁ ଯିବୁ। କୁଆଡ଼େ ଯିବୁ ଖାଇବାକୁ?
ଯାଅ, ମୋ ଶ୍ୱଶୁର ଘରୁ ଖାଇ ଆସିବ। ଆଇଛି ତମ ଶାଳୀ। ଶାଳୀ ଆସିଛି, ଯାଅ, ଭଲ ଭଲ ରାନ୍ଧିକି ଦେବେ।
ଶାଳୀ ତା ଶାଳୀ ରୋଷେଇ କରିକି ଦବ?
ଅଧା ଦେବ। ହଁ।
ହଉ, ସିଏ
ମନ ଘର ଧରିଯିବ, ଖାଇଦେବ।
ସିଏ ଯଦି ରୋଷେଇ କରିକି ଦବ ଆଉ ମୁଁ ତାହେଲେ ଗୋଟେ ହୋଟେଲ ଖୋଲିଦେବି ଆଉ।
ହଁ।
ଶାଳୀ ମଟନ୍ ସ୍ପେଶାଲ।
ହୁଁ, ଶାଳୀ ମଟନ ସ୍ପେଶାଲ। ସମସ୍ତେ ଆସିବେ କହୁଛ ନେଇକି।
ହୁଁ। ଖିଆ ଷ୍ଟାର୍ଟ ହେଇଗଲାଣି। ମୁନ୍, ରାଗ ଲାଗୁଛି? ଚିକେନ୍ କେମିତି ଲାଗୁଛି?
କହିଦେ, ବଢ଼ିଆ ଲାଗୁଛି କହିଦେ।
ଟେଷ୍ଟି।
ଏଟା ମୁନର ଚିକେନ, ଏଟା ମାମାର ଚିକେନ। ବାପାକୁ ଦିଆହବନି।
ପୁରା ଲାଲେ ଲାଲ ମୁମେ ଡାଲ। ଆଠ ଖାଇଚାଲ, ଖାଇଚାଲ।
ଆମେ ଖାଇଦେମୁ, ବାପାକୁ ଦବୁନି।
ହଁ।
ମାଡ଼ି ଚାଲ।
କୋଉଠି ଶିଖିଲ ଧାନ?
କୋଉଠି ଶିଖିଛ ଧନ ଏଇଟା?
ହଁ, ଖାଇଲା ପାଖରେ ଚୁପଚାପ ବସନ୍ତି।
ଖାଇଲା ହୁଅନ୍ତିନି, ବଦମାସ ନାହିଁ। ସାଙ୍ଗମାନଙ୍କୁ ଟାଟା କରିଦିଅ। ବାଏ। ଯଦି ବର୍ଷା ହଉଥିବ ଆପଣଙ୍କ ମାନେ ଯୋଉଠି ରହୁଛନ୍ତି, ତ ଚିକେନ ଝୋଳ ଭାତ କି ମାଛ ଝୋଳ ଭାତ ଯାହା କି ଅଣ୍ଡା ଝୋଳ, ଯେ ଯୋଉଟା ସୁବିଧା ହବ ସେଇଟା ଖାଆନ୍ତୁ। ଆଉ ପୁରା କଣ କରିବେ, ଟିଭି ଦେଖନ୍ତୁ, ନହେଲେ ଶୋଇପଡନ୍ତୁ। ଆମେ କଣ କରିବା ଧନ?
ନହେଲେ ନହେଲେ ତାସ ବାଡ଼ାନ୍ତୁ।
ଆମେ ଶୋଇବୁ ନା।